सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ନମସ୍କାର ଦୋସ୍ତ, ମୁଁ ସୁନତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁନତ ଟିପ୍ସରେ। ଦୋସ୍ତ, ଆଜିର ଭିଡ଼ିଓଟି ପୁରା ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ସେଟିଂସ୍ ବିଷୟରେ କହିବି, ଯେଉଁ ସେଟିଂସ୍ କଲା ପରେ ଆପଣଙ୍କ ମୋବାଇଲରେ ନେଟୱାର୍କକୁ ସ୍ପିଡ଼ କରିପାରିବେ। ଏମିତି ନୁହେଁ କି ସୁପର ଫାଷ୍ଟ ହେଇଯିବ, ଏମିତି ନୁହେଁ, କିଛିଟା ସ୍ପିଡ଼ ହେଇଯିବ। ଠିକ୍ ଅଛି। କିଛି ୟା ପାଇଁ କିଛି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି, କିଛି ବି କରିବାକୁ ପଡ଼ିବନି। ସିମ୍ପଲ୍ ଆପଣଙ୍କ ମୋବାଇଲ ହିଁ ସେଟିଂ ଅଛି, ଗୋଟାଏ ନମ୍ବର ଡାଏଲ୍ କରିକି ସେଟିଂ କରନ୍ତୁ ଆଉ ତାପରେ ନେଟୱାର୍କ କେତେ ସ୍ପିଡ଼ ହେବ କି ନାହିଁ ଦେଖନ୍ତୁ। ଏ ଗୋଟାଏ ସେଟିଂ କରିକି ଦେଖନ୍ତୁ ଆପଣଙ୍କ ମୋବାଇଲ ନେଟୱାର୍କ ସ୍ପିଡ଼ ହେଉଛି କି ନାହିଁ। ଠିକ୍ ଅଛି। କାରଣ ଇଏ ସ୍ପେଶାଲ ଗାଁରେ ରହୁଥିବା ପିଲାମାନଙ୍କ ପାଇଁ ଭିଡ଼ିଓ, କାରଣ ଗାଁରେ ଠିକ୍ ସେ 4G network ପାଏନି। 4Gରେ ଆମେ ଚଲେଇଲେ ନେଟୱାର୍କ ନ ପାଇଲେ 3G, 2G ଏମିତି ହେଇଯାଏ। ଇଏ ସେଟିଂ କଲା ପରେ ଆପଣ 4Gରେ ହିଁ ଚଲେଇ ପାରିବେ, ଓନ୍ଲି 4G ଚାଲିବ। ଆଉ ଯେତେବେଳେ ନେଟ୍ ଅଫ୍ କରୁଛନ୍ତି, ଆକୁ ବନ୍ଦ କରିଦିଅନ୍ତୁ, କାରଣ ଇଏ ଅନ୍ ରହିଥିବା ବେଳେ କୌଣସି କଲ୍ ଆସିବନି। ଠିକ୍ ଅଛି। ସବୁବେଳେ ବିଜି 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 ଏମିତି ଆସିବ। ଯେତେବେଳେ ଆପଣ ନେଟ୍ ଚଲାଉଛନ୍ତି, ଅନ୍ କରିଦିଅନ୍ତୁ। ଯେତେବେଳେ ନେଟ୍ ଅଫ୍ କରିବେ, ସେତେବେଳେ ଆକୁ ବନ୍ଦ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ସେ ସେଟିଂସ୍ ବିଷୟରେ କହିଦେଉଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ସିମ୍ପଲ୍ ଭାବରେ ଆପଣଙ୍କୁ ବୁଝେଇଦେବି କେମିତି ୟାକୁ ଆକ୍ଟିଭ୍ କରିବେ। ଠିକ୍ ଅଛି। ସର୍ବପ୍ରଥମେ କ'ଣ କରିବେ? ଏଠି କଲ୍ ଓପନ୍ କରନ୍ତୁ। କଲ୍ ଓପନ୍ କଲା ପରେ ଏଠି ନମ୍ବର ଗୋଟେ ଡାଏଲ୍ କରନ୍ତୁ, *#4*#466#*#*। ଠିକ୍ ଅଛି। ସେ ଅଟୋମେଟିକ୍ ତା'ର ଇଏ ହେଇଯିବ, କିଛି କଲ୍ କରିବାକୁ କିଛି ପଡ଼ିବନି। ଏଠି ଦେଖନ୍ତୁ, ଉପରେ ଦେଇଛି ଫୋନ୍ ଇନଫର୍ମେସନ୍ 1, ଫୋନ୍ ଇନଫର୍ମେସନ୍ 2। ଠିକ୍ ଅଛି। ଏଠି ଫୋନ୍ ଇନଫର୍ମେସନ୍ 1 ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଦେଖନ୍ତୁ, ଏଠି ଆଉ କିଛି ସେଟିଂ କରିବାକୁ ପଡ଼ିବନି। ଏ ଗୋଟାଏ ସେଟିଂ ମୁଁ ଆପଣଙ୍କୁ କହୁଛି। ଏଠି ଯେଉଁ ଲେଖା ହେଇଛି TDSCDMA UMTS, ଠିକ୍ ଅଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଯଦି ଓନ୍ଲି 2Gରେ ଚଲେଇବାକୁ ଚାହାନ୍ତି, ତାହେଲେ ଚଲେଇ ପାରିବେ। ଓନ୍ଲି 3Gରେ ଚଲେଇବାକୁ ଚାହିଁଲେ ବି ଚଲେଇ ପାରିବେ। ଓନ୍ଲି 4Gରେ ବି ଚଲେଇବାକୁ ଚାହିଁଲେ ଚଲେଇ ପାରିବେ। ଯଦି 2Gରେ ଓନ୍ଲି ଚଲେଇବାକୁ ଚାହୁଁନ୍ତି, ଏଠି ଯେଉଁ ଲେଖା ହେଇଛି ଉପରେ GSM only, ତା ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି। ଯଦି ଓନ୍ଲି 3Gରେ ଚଲେଇବାକୁ ଚାହୁଁଛନ୍ତି, ଏଠି ଯେଉଁ ଲେଖା ହେଇଛି WCDMA, ତାପରେ ଓନ୍ଲି, ତାପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଯଦି ଓନ୍ଲି 4Gରେ ଚଲେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଲାଇଟ୍ ଉପରେ କ୍ଲିକ୍ କରନ୍ତୁ। ଲାଇଟ୍ ଓନ୍ଲି ଇଏ କଲା ପରେ ଆପଣଙ୍କର ଓନ୍ଲି 4Gରେ ହିଁ ଚାଲିବ। ଠିକ୍ ଅଛି। ଇଏ ଆଉ 2G କି 3G ହେବନି। ଯଦି ୟାକୁ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଲେଖା ହେଇଛି TDSCDMA WCDMA। ଠିକ୍ ଅଛି। ତାକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଏବେ ନର୍ମାଲ୍ ସେଟିଂ ହେଇଗଲା, ଆଗରୁ ଯେମିତି ଥିଲା ସେମିତି ସେଟିଂ ହେଇଗଲା। ଠିକ୍ ଅଛି। ଏବେ ଚାଲନ୍ତୁ, ସେଟିଂ 2କୁ ଦେଖାଇ ଦେଉଛି। ଫୋନ୍ ଇନଫର୍ମେସନ୍ 2ରେ ଏଥିରେ ବି ସେମ୍ ସେଟିଂ, ଏଥିରେ କିଛି କରିବା ପାଇଁ ଆପଣଙ୍କୁ ସିମ୍ ୱାନ୍ ଯେମିତି ସେଟିଂ କଲେ, ଏଥିରେ ବି ସେମ୍ ସେଟିଂ। ଠିକ୍ ଅଛି। ଏଥିରେ ପୁରା ସେମ୍, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ସେମ୍। ବ୍ୟାକ୍ କରନ୍ତୁ, ଆଉ ଗୋଟେ ସେଟିଂ ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ତଳେ ଯେଉଁ 3 ନମ୍ବର ଦିଆହେଇଛି ବ୍ୟାଟେରୀ ଇନଫର୍ମେସନ୍। ଠିକ୍ ଅଛି। ତାପରେ ସବୁ ବ୍ୟାଟେରୀ କେତେ ପରସେଣ୍ଟ, ବ୍ୟାଟେରୀ ଲେବୁଲ୍ କେତେ ପରସେଣ୍ଟ ଚାର୍ଜ ଅଛି। ଠିକ୍ ଅଛି। ବ୍ୟାଟେରୀ ସେଲ୍ 100%, ମାନେ ବ୍ୟାଟେରୀ ଠିକ୍ ଠାକ୍ ଅଛି। ବ୍ୟାଟେରୀ ହେଲ୍ଥ ଗୁଡ଼୍, ମାନେ ବ୍ୟାଟେରୀର କିଛି କଣ୍ଡିସନ୍ ଖରାପ ନାହିଁ। ଏଠି ବ୍ୟାଟେରୀ ଭୋଲ୍ଟେଜ୍, କେତେ ଭୋଲ୍ଟର ବ୍ୟାଟେରୀ, ମୋର 4000 ଯେହେତୁ 4000 ଦେଖୁଛି ଏଠି। ଠିକ୍ ଅଛି। ତାପରେ ଦେଖନ୍ତୁ ବ୍ୟାଟେରୀ ଟେମ୍ପରେଚର୍। ଠିକ୍ ଅଛି। 38.7 ଥିଲା, ଏବେ 5 ହେଇଗଲା। ଏଇଟା ଲାଇଭ୍ ଅପଡ଼େଟ୍, ଆପଣଙ୍କ ଯେତେ ବି ଗରମ ହେବ କି ଥଣ୍ଡା ହେବ, ସେଇ ଅନୁସାରେ ଏଇଟା ଟେମ୍ପରେଚର୍ ଚାଲିବ। ଠିକ୍ ଅଛି। ଠିକ୍ ଅଛି, ଆଜି ପାଇଁ ତ ଏତିକି। ଯଦି ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।